କହିବେ?
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପ୍ରିମିୟର ଚକ୍ରାନ୍ତରେ ହେଉଛି, ଯେଉଁଥିରେ କି ଡିରେକ୍ସନ୍ ପିନୁ ସାର୍ ଏବଂ ପ୍ରଡ୍ୟୁସର ସୌରଭ ସାର୍, ଏଣ୍ଟାୟାର ଟିମ୍କୁ ମଧ୍ୟ ମୁଁ ଏତିକି କହିବି, ଆମେ ଗୋଟେ ନୂଆ ଧାରାରେ ଓଡ଼ିଆ ମୁଭି ଆଣିଛୁ। କପି ପେଷ୍ଟ ନୁହେଁ, କିନ୍ତୁ ବହୁତ ସୁନ୍ଦର କନସେପ୍ଟରେ ହେଇଛି। ମୋର ଯେଉଁ ଡେଭିଲିଆନ୍ କ୍ୟାରେକ୍ଟର ଆପଣ ଦେଖିବେ, ସେଇଟା ଲାଷ୍ଟ ସିକ୍ୱେନ୍ସ ପଟେ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଆଶା କରୁଛି ଗୋଟେ ଓଡ଼ିଆ ମୁଭିଜ୍ ପାଇଁ ଗୋଟେ ଫାର୍ଷ୍ଟ ଫରୱାର୍ଡ଼ ଏଇଟା ହେଇପାରିବ ଏବଂ ଆମେ ଚେଷ୍ଟା କରୁଛୁ, ଏଣ୍ଟାୟାର ଟିମ୍ ତ ଚେଷ୍ଟା କରୁଛୁ, ରହିଲା କେବଳ ଦର୍ଶକଙ୍କ ହାତରେ।
ସ୍ପେଶାଲ ସ୍କ୍ରିନିଂରେ ଆମେ ଦେଖିଥିଲୁ ଯାଇକି ଗୋଟେ ଯୁବପିଢ଼ି ଯେଉଁ ମାନେ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ଏବଂ ସଂସାରକୁ ନଷ୍ଟ କରିଦେଉଛନ୍ତି ଏବଂ ଫ୍ୟାମିଲିରେ ଗୋଟେ ଟେନସନ୍ ଦେଉଛନ୍ତି, ସେଇଥିରୁ କେମିତି ବାହାରିବେ, ଗୋଟେ ଆପଣ ଭଲ ବାର୍ତ୍ତା ଦେଇଛନ୍ତି।
ଦେଖନ୍ତୁ, ସବୁ ଲାଇଫ୍, ଆମର ହ୍ୟୁମାନ୍ ଲାଇଫ୍ ମାନେ ଗୋଟେ ମିଷ୍ଟେକ୍, ତ ସବୁଥିରେ ଗୋଟେ ସଲ୍ୟୁସନ୍ ଥାଏ। ତାର ସଲ୍ୟୁସନ୍ ହେଉଛି ଯେତେବେଳେ ଆମେ ଭୁଲ ରାସ୍ତାରେ ଯାଉଥାଉ, ଆମ କେହି ନା କେହି ଗୋଟେ ରାଇଟ୍ ପାଥ୍ ଦେଖେଇବା ଲୋକ ଥାଆନ୍ତି, ସେଇଟା ଭଗବାନଙ୍କ ଦ୍ୱାରା ପଠାଇଥାଏ। ତେଣୁ ଆମେ ସେଇ ରାଇଟ୍ ପାଥରେ ସେଇ ଭୁଲଟାକୁ ଆମେ ସୁଧାରି ପାରୁ ଆଉ ନେକ୍ସଟ ଟାଇମ୍ ସେ ଭୁଲ କରୁନା। ଆଉ ମୋ ପାଇଁ ଗୋଟେ ବେଟର୍ ସଜେସନ୍ ସମସ୍ତଙ୍କୁ ଆଜିକାଲିକା ଯୁବପିଢ଼ି ପାଇଁ, ମୋବାଇଲଠୁ ଏବଂ ଦୂର ରହି ନିଜ ପ୍ରାକ୍ଟିକାଲ ଲାଇଫ୍ରେ ବଞ୍ଚନ୍ତୁ, ସିକ୍ୟୁଲାର ଲାଇଫ୍ ବଞ୍ଚନ୍ତୁ।
ଚକ୍ରାନ୍ତରେ ମୋର ଗୋଟେ ଗୀତ ଅଛି ଏବଂ ଦାଦାଙ୍କର ଶେଷ ଫିଲ୍ମ କହିଲେ ଅତ୍ୟୁକ୍ତି ହେବନି। ବହୁତ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ ଦାଦାଙ୍କର ରହିଛି ଏବଂ ଏବେ ବି ମନେ ଅଛି ଦାଦା କହିଥିଲେ ଡବିଂ ବେଳେ ଯେ ଯେମିତି ତୁ ଫଗୁ ଫଗୁ ଗାଇଥିଲୁ ସେଇ ଫ୍ଲେଭର ମୋତେ ଦରକାର, ପୁରା ରୋମାଣ୍ଟିସିଜମ୍ ଭରିଥିବା ଦରକାର। ଆଉ ଦାଦା ବହୁତ ଖୁସି ହେଇଥିଲେ, ସବୁଗୁଡ଼ିକ ଟେକ୍ ୱାନ୍ ଟେକ୍ରେ ଯାଇଥିଲା ଏବଂ ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଆହୁରି ଚମତ୍କାର କରିଦେଇଥିଲା ଗୀତଟିକୁ। ଦାଦା ନାହାନ୍ତି, କିନ୍ତୁ ତାଙ୍କ ସଙ୍ଗୀତ ମାଧ୍ୟମରେ ସେ ଓଡ଼ିଶାବାସୀଙ୍କ ହୃଦୟରେ ଥିଲେ ଏବଂ ସବୁବେଳେ ରହିଥିବେ। ଆଉ ଚକ୍ରାନ୍ତର ଆଜି ପ୍ରିମିୟର ଅଛି। ମୋର ଫେଭରେଟ୍ କଳାକାରମାନେ ଅଛନ୍ତି, ଭୂମିକା ଅଛନ୍ତି ଏବଂ ମଣ୍ଟୁ ଭାଇ ଅଛନ୍ତି ଏବଂ ଅନେକ ଦିଗ୍ଗଜ କଳାକାରମାନେ ଏଥିରେ ଆକ୍ଟିଂ କରିଛନ୍ତି। ଆଉ thank you so much to Pinu ଭାଇ, ଏତେ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି ଏବଂ ସୌରଭ ସାର୍ଙ୍କୁ ଧନ୍ୟବାଦ ଯିଏ ପ୍ରଡ୍ୟୁସ୍ କରିଛନ୍ତି ଏବଂ ବାବୁ ଭାଇ ପ୍ରଡକ୍ସନ୍ ଏବଂ ଆମର ହେଲ୍ପ ବୟ ତୁଷାର ଭାଇଙ୍କୁ ବି ମଧ୍ୟ ଧନ୍ୟବାଦ ଯିଏକି ଆସୋସିଏଟ୍ ହେଇଛନ୍ତି ଏଥିରେ ଏବଂ ବହୁତ ହେଲ୍ପ କରିଛନ୍ତି ଆମର ଏଇ ଫିଲ୍ମକୁ ଆଗକୁ ବଢ଼ାଇବା ପାଇଁ। ତ ନିହାତି ଭାବରେ ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ କରିବି ସମସ୍ତେ ହଲ୍ ଆସନ୍ତୁ ଏବଂ ଫିଲ୍ମଟି ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ମ ହେଇଛି।
ଗୀତ ଦି ଧାଡ଼ି ଗାଇବେ।
ତୁ ଆସିଲୁ ମେହଫିଲରେ ଜାନ ଆସିଗଲା, ତୁ ଆସିଲୁ ମେହଫିଲରେ ଜାନ ଆସିଗଲା।